ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ବହୁତ ଭଲ ଥିବା। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ଟା ଜଲ୍ଦି ସେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯାଇକି ଟିକେ ମୋ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଗ୍ ବିଲିୟନ୍ ସେଲ୍ରେ ମୁଁ ଯାହା ପୁରା ଭରି ଭରିକି ଅର୍ଡ଼ର କରିଥିଲି ନା, ସବୁ ଏବେ ଗୋଟେ ପରେ ଗୋଟେ ଆସ। ସୋ ଏଇଠି ଅଛି ମୋର ପିନଟ୍ ବଟର୍, ମାନେ ଖାଇବା ପିଇବା ଜିନିଷ ସବୁ ମୁଁ ଅର୍ଡ଼ର କରିଦେଇଛି, କାରଣ କମ୍ ପ୍ରାଇସ୍ରେ ମିଳୁଥିଲା ସବୁ। ବିଗ୍ ବିଲିୟନ୍ ସେଲ୍ ପୁରା ଅଫର୍ ଥିଲା। ମୁଁ ଭାବିଲି କି ଆଉ ପରେ ଅଲଗା କେଉଁଠି ଏତେ ଅଫର୍ ମିଳିବନି, ତ ମୁଁ ନେଇ ଆସିଛି। ଏଠି ପିନଟ୍ ବଟର୍ ଅଛି ମୋ ଭିତରେ। ଏଇଠି ଗୋଟେ ଡ୍ରେସ୍ ଅଛି, କଣ୍ଟେଣ୍ଟ ବନେଇବାର ଅଛି ସେଥିରେ। ସ୍ପେଶାଲ ଆମର ଆଜି କିଛି ବନା ହେବା ପାଇଁ ଯାଉଛି ଆମ ରୁମ୍ରେ। ଆମେ ତ ଆଗରୁ କାଲିରୁ ପ୍ଲାନ୍ କରିଥିଲୁ ଆଜି କିଛି ଗୋଟେ ସ୍ପେଶାଲ ଖାଇବା ବନେଇବା, ବଟ୍ ହେଇପାରିନଥିଲା କାଲି। କିଛି ରିଜନ୍ ବଶତଃ ହେଇପାରିଲାନି ସେଇଟା। ରୁନୁ ଆଗରୁ ଖାଇବା ବନେଇ ଦେଇଥିଲା, ତ ଆଜି ମୁଁ ସେଇଟା ବନେଇବା ପାଇଁ ଯାଉଛି। ଆଜି ମୁଁ ଟିକେ ସ୍ପେଶାଲ, ଆଜି ଆମର ସନ୍ଧ୍ୟାରେ, ଆମେ ଆଜି ଦିନବେଳେ ଆଜି ପ୍ଲାନ୍ କରିଥିଲୁ ଯେ ଆମେ ଏଠି କ୍ଷୀର ବନେଇବା, ଦେନ୍ ତା ସହିତ ପୁଲାଉ ବନେଇବା, ଖଟା, ଏତେ ତିନିଟା ଆଇଟମ୍ ରହିବ। ତା ସହିତ ଯଦି ହେବ ପାମ୍ପଡ଼ ଫାମ୍ପଡ଼ ଟିକେ ଆଡ଼୍ କରିବା ବୋଲି। ବଟ୍ ମିଲ୍କ ମେଡ଼୍ ମିଳିଲାନି। ଆଜି ରୁନୁ ଯାଇଥିଲା ମାର୍କେଟ, ତାକୁ ତିନି ଚାରିଟା ତା ଦୋକାନରେ ଦେଖି ସାରିଲାଣି, ତାକୁ ମିଳିଲାନି। ତ ଆମେ ପ୍ଲାନ୍ ଏକ୍ସଟେଣ୍ଡ କଲୁ ଯେ ସେଇଟା ସନ୍ଧ୍ୟାରେ ଯାଇକି ଆମ କ୍ଷୀରଟା ବନା ହେବ। ଏବେ ଆମେ ପୁଲାଉ ବନେଇବା ଆଣ୍ଡ ଆମେ ତାର ଖଟା ବନେଇଦେବା। ତ ଫାର୍ଷ୍ଟ ତ ଆମେ ଯେତେ ଆମର ସବଜି ଅଛି ତାକୁ ଟିକେ ଫ୍ରାଏ କରିଦେବା। ତ ଏଠି ଫାର୍ଷ୍ଟ ମୁଁ ପନିରଟାକୁ ଫ୍ରାଏ କରିଦେବି ଏଠି। ଭାଇ, ତେଲ ଗରମ ହେଇନି ରେ ଭାଇ। ଆମେ ଏତେ ସ୍ଲୋ ଜଳୁଛି ଏ ସାଇଡ଼ଟା। ଗ୍ୟାସ୍ ଫ୍ୟାସ୍ ସରିଗଲା କି? ବନ୍ଦ ହେଇଗଲା ତ ଭାଇ। ରୁନୁ, ରୁନୁ, ଆରେ ମାନେ ହେଲାଣି କେତେ ଟାଇମ୍ ପୁରା ମୁଁ ଆଉ ଅନେଇନି ଏପଟେ, ସେ ଜଳୁ ହିଁ ନାହିଁ। ମେ ବି ଗ୍ୟାସ୍ ସରିଯାଇଥିବ କି କ'ଣ। ମୁଁ ସେତେବେଳେ ଅନେଇଛି, ତ ତେଲଟା ଗରମ କ'ଣ ପାଇଁ ହଉନି ଭାଇ? ଆଜି ହିଁ ହବାର ଥିଲା। ମେ ବି ଗ୍ୟାସ୍ ସରିଯାଇଛି କ'ଣ। ମୁଁ ଦେଖେ, ଟ୍ରାଏ କରି ଦେଖେ, ନହେଲେ ଆଜି ଯେତେ ସବୁ ପ୍ରିପାରେସନ୍ ସବୁ ଗଲା। ଟିକେ ଟିକେ ଜଳୁଛି, ସେଇଟା ଜଳୁ ହିଁ ନାହିଁ।
ହଳଦୀ ଦିଅ କହିବାରୁ ରହିଥାଅ, ତମେ ଯାଉଛ ନା, କିଏ ଦେବ ତମକୁ ହଳଦୀ?
ବସ ଆମର ଏଇଟା ଜଳିଲା ନାହିଁ ତ ଆଜି ସବୁ ଆମର ପ୍ଲାନ୍ ପୁରା ବେକାର ହେଇଯାଇଥାନ୍ତା। ସୋ ଏଇଠି ମୁଁ ସବୁ ଭେଜେସ୍ ସବୁ ଛାଣିକି ରଖିଦେଇଛି। ଆଣ୍ଡ ଇଧର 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 ଆମର ଆଉ କିଛି ସବଜି ଏଠି କାଟା ହେବ। ମସଲା ଏଠି ଅଛି ରେଡ଼ି। ଏଠି ଆମର ଚାଉଳକୁ ବତୁରେଇ ଦିଆହେଇଛି। ବତୁରା ହେବ ଏବେ ତାକୁ 10-5 ମିନିଟ୍ ପାଇଁ। 10 ମିନିଟ୍ ବେଶୀ ହେଇଯିବ। ओ, कैसी लग रही हूँ मैं? ଏଇଟା ଆକ୍ଚୁଆଲି ଏବେ ଟିକେ ପୂର୍ବରୁ ମୋର ଡ୍ରେସ୍ଟା ଆସିଥିଲା ଆଉ ପୁରା ଲମ୍ବା ଅଛି, ମାନେ ମୁଁ ପୁରା ଫ୍ଲୋର୍ ଆଜି ପୋଛିଦେବି। इतना लंबा हो रहा है नीचे से, मुझे काटना पड़ेगा इसको। ବାକି ସୁନ୍ଦର ହେଇଛି ଡ୍ରେସଟା, मतलब କି ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଅଛି। ପ୍ରାଇସ୍ ନେଇଥିଲା କେତେ, 900 କେତେ ନେଇଥିଲା। ବିଶୁଦ୍ଧ ବ୍ରାଣ୍ଡର, ତ ବିଶୁଦ୍ଧ ବ୍ରାଣ୍ଡର ପ୍ରାୟ ସବୁ ଜିନିଷ ବଢ଼ିଆ ଥାଏ, ଫେବ୍ରିକ୍ ବହୁତ ବଢ଼ିଆ। ବାକି ମୁଁ ଟିକେ କାନ୍ଥ କଲର୍ ସହିତ ମିଶି ଯାଉଛି ଆଉ। ତ ଫାର୍ଷ୍ଟ ତ ମୁଁ ଏଠି ଓଉକୁ ପାଣିରେ ପକାଇ ଦେଇକି ଏଠି ତାକୁ ଟିକେ ବଏଲ୍ କରିଦେବି। ଆଣ୍ଡ ଏଥିରେ ଟିକେ ହଳଦୀ, ଲୁଣ ପକାଇବା ପାଇଁ ପଡ଼ିବ। ଆଉ ଆମର ଏଇ ୱାଟର୍ ହିଟର୍ଟା ବହୁତ କାମରେ ଲାଗେ। ଆମେ ଏଥିରେ ଡାଲି ବି ବନେଇ ଦେଉ, ବହୁତ ହେଲ୍ପଫୁଲ୍ ଏଇଟା। ଆଉ ତା'ର ପ୍ରାଇସ୍ ବି ଅଧିକା ନୁହଁ, ଓନ୍ଲି ଆମେ 950 ଟଙ୍କା ପାଖାପାଖି ଲାଷ୍ଟ ଇୟର୍ ବିଗ୍ ବିଲିୟନ୍ ସେଲ୍ରେ କିଣିଥିଲୁ। ତ ଆମର ଏଇଠି ବହୁତ ଟାଇମ୍ କନଜ୍ୟୁମ୍ ହେଇଯାଏ। ତ ପୁଲାଉ ପାଇଁ ଆମର ଯେଉଁ ଚାଉଳଟା ଥିଲା, ତାକୁ ମୁଁ ଏଠି ହାଫ୍ ବଏଲ୍ କରୁଛି। ସୋ ଯେହେତୁ ଆମର ଟିକେ ଜାଗା ହେବ, ତେଣୁକି ଏଇଥିରେ ଆମେ ସବୁ ମସଲାଟାକୁ ଏଠି ବନେଇଦେବି, ମାନେ ଯେତେ ଭେଜେସ୍ ସବୁ ଆଉ ଥରେ ତାକୁ ଟିକେ ମସଲା ସହିତ ଫ୍ରାଏ କରିକି ଏଇଠି ଡାଇରେକ୍ଟ ମୁଁ କରିଦେବି ପୁଲାଉ। ମୁଁ ମୋ ନିଜ ଷ୍ଟାଇଲରେ ପୁଲାଉ ବନେଇଛି। ମୁଁ କେମିତି କ'ଣ କରିବି, ମୁଁ ସବୁ ମିକ୍ସ କରିଦେବି। ଗୋଟେ ମସଲା ପୁଲାଉଟା ଟିକେ ଅଲଗା, ଆଉ ଗୋଟେ ଯେଉଁ ବାସନ୍ତୀ ପୁଲାଉ ସେଟା ଗୋଟେ ଅଲଗା ଟାଇପ୍ର। ହଁ, ଏଠି ସିଟି ଦୁଇଥର ମାରିଲାଣି, ଏଇଟା ହେଇଗଲାଣି ବୋଧେ। ତାକୁ ଟିକେ ଏବେ ତ ଏଠି ଆମର ଥଣ୍ଡା ହଉ ଏଇଟା, ନହେଲେ ଏଇଟା ଖୋଲିବନି। ତ ସେତି ଭିତରେ ଆମେ ଏଠି ଆମର ସେଟା ଟିକେ ଗରମ ସେଠି ତ ଘିଅ ଦେଇ ଦେଉଛି ମୁଁ ଏଠି। ମୁଁ ଏଠି ଲଙ୍କା ଦେଇଦେଇଛି ଆଣ୍ଡ ଏଠି ଶୁଖା ମସଲା ଦେଇଦେବା ଆମର। ମୁଁ ଦିନ ପୋଡ଼ି ଦେଇଥିଲି ଏଇଟା, ସେଥିପାଇଁ କଳା ଦାଗ ରହିଯାଇଛି ଆମର ଏଠି। ଦେନ୍ ଏବେ ଏଠି ପିଆଜ ପକେଇଦେବା, ପିଆଜକୁ ଟିକେ ଫ୍ରାଏ କରିଦେବା। ଓ ସେଇଟା ଏଇ ସାଇଡ଼୍ରେ କରିଦେଲେ। ଏବେ ପକେଇ ଦେଇଛି କାଜୁ ଆଣ୍ଡ କିସମିସ୍, ତାକୁ ବି ଟିକେ ଫ୍ରାଏ କରିଦେବା। ଏଠି ଟିକେ ପକେଇବା ଆମେ ଅଦା। ମୁଁ ସବୁ ଜିନିଷ ପକେଇଦେବି। ଦେନ୍ ଏବେ ମୁଁ ଏଠି ସବୁ ଦେଇଦେଇଛି, ଯେତେ ସବୁ ଆମର ଭେଜିଟେବଲ୍ସ ଥିଲା। ଆଉ କିଛି ରଖିଛି, ସେଇଟା ମୁଁ ମଝିରେ ଦେବି ବୋଲି। ଓଉ ଖଟା ପାଇଁ ଏଠି ମୁଁ ଲଙ୍କା ଦେଇଦେଇଛି। ଆଣ୍ଡ ଏଠି ଆମର ଅଛି ଭୃସଙ୍ଗ ପତ୍ର।
ପଞ୍ଚ ଫୁଟଣ ଦେଇଦେବା ଫାଷ୍ଟ। ପଞ୍ଚ ଫୁଟଣ ଦେଇଦେଉଛି।
ସୋ ବହୁତ ଲୋକ କ'ଣ କରନ୍ତି ନା, ଓଉ ଖଟା ବନେଇଲା ବେଳକୁ ସେମାନେ ଆଗେ ସିଝେଇ ସାରିଲା ପରେ ଓଉଟାକୁ ଟିକେ ଫ୍ରାଏ କରିଦେଇକି ତାକୁ ଖଟାଟା ବନାନ୍ତି। ବଟ୍ ମୁଁ ଏଠି ଡାଇରେକ୍ଟ କରୁଛି, କାହିଁକିନା ମୋ ପାଖରେ ଆଉ ଟାଇମ୍ ନାହିଁ। ତ ସବୁ ମସଲା ସହିତ ଏଠି ମୁଁ ଓଉଟାକୁ ଦେଇଦେଲି। ମତଲବ ମସଲାରେ ଅଛି ଫୁଟଣ ଆଉ ଭୃସଙ୍ଗ ପତ୍ର ଏତିକି, ଆଉ ହଳଦୀ, ଲଙ୍କାଗୁଣ୍ଡ। ତ ଏଠି ମୁଁ ଆଡ଼୍ କରିବି ଚିନି, କାହିଁକିନା ମୋ ପାଖରେ ଗୁଡ଼ ନାହିଁ। ଆଉ ଗୁଡ଼ ହିଁ ଦେବା କଥା ଆକ୍ଚୁଆଲିରେ ଖଟା ବନେଇଲା ବେଳେ, କାହିଁକିନା ଗୁଡ଼ ଦେଲେ ହିଁ ଟିକେ ଭଲ ଫ୍ଲେଭର୍ ଆସେ ଆଉ ଖଟାଟା ପୁରା ଟେଷ୍ଟି ଟେଷ୍ଟି ବନେ। ଦେନ୍ ମୁଁ ଏଠି ପାଣି ଆଡ଼୍ କରୁଛି। ତ ଆଗରୁ ମୁଁ ଯେଉଁ ଫ୍ରାଏ କରିକି ଭେଜିଟେବଲ୍ସ ରଖିଥିଲି, ସେଗୁଡ଼ାକୁ ଏବେ ରାଇସ୍ ଉପରେ ପକାଇ ଦେଉଛି ଆଣ୍ଡ ତାକୁ ଘୋଡ଼େଇକି ଦେଲା ପରେ କିଛି ଟାଇମ୍ ରଖିକି ଆମର ପୁଲାଉ ରେଡ଼ି ହେଇଯିବ।
ତ ବର୍ତ୍ତମାନ ଆମର ପୁଲାଉ ରେଡ଼ି, ଦେଖିପାରୁଥିବେ। ବାକି ଟିକେ ମୁଁ ଭୁଲ ପାଇଁ ଟିକେ ଲାଗିଗଲା, ମତଲବ ଏଇଟା ଟିକେ ବେଶୀ ପେଚ୍ ପେଚ୍ ଟାଇପ୍ ଏମିତି ହେଇଗଲା। ଆଉ ମାନେ ଆକ୍ଚୁଆଲିରେ ଆପଣମାନେ ଯଦି ବନଉଛନ୍ତି, ତାହେଲେ ପ୍ରେସରରେ କରିବେନି ବିଲକୁଲ ବି। ଆଉ ଆମର ଟିକେ ଜାଗା ଅଭାବ ଥିଲା, ତ ମୁଁ ଭାବିଲି ଜଲ୍ଦି ଜଲ୍ଦିରେ କରିବା ଚକ୍କରରେ ମୁଁ ପ୍ରେସରରେ ଦେଇ ଦେଇଥିଲି, ତ ସିଏ ଟିକେ ମାନେ ଲାଗିଗଲା। ବଟ୍ it's okay, ଚଳିବ। कभी कभी होता है ऐसा। It looks nice.
But ଓଉ ଖଟାଟା ଆଜି ଟାଇମ୍ ଯେହେତୁ ନାହିଁ, ସେଥିପାଇଁ ଟିକେ ଭଲ ହେଇପାରିଲାନି। ତାର କନସିଷ୍ଟାନ୍ସି ବି ଟିକେ ଠିକ୍ସେ ହେଇପାରିନି ଭଲସେ। ଆଣ୍ଡ ଆଗେନ୍ ଆମେ ଭଲ ଭାବରେ ଟ୍ରାଏ କରିବା ନିହାତି ଆଉ ଗୋଟେ ଦିନ ଭଲ ଭାବେ ଟାଇମ୍ ଦେଇକି।
ମାନେ ଏତେ ସବୁ ଯାତ୍ରା କରିବା ପାଇଁ ଆମର ଲାଗିଗଲା ଟାଇମ୍ 2 ଘଣ୍ଟା ପାଖାପାଖି। ସେତେବେଳେ ରୁନୁ ଆଉ ମୋର ଲାଗିଛୁ। ଆଉ ଗୋଟେ ସାଇଡ଼୍ ଆମର ଗ୍ୟାସ୍ ତ ଧକ୍କା ଦେଇ ଦେଉଛି, ଚୁଲାଟା ଯେଉଁ ତାର ସେ ଜଳୁଛି, କେତେବେଳେ ଜଳୁନି। ସେଥିପାଇଁ ଗୋଟେ ସାଇଡ଼୍ରେ କରୁ କରୁ ଆମେ ବହୁତ ଲେଟ୍ ହେଇଗଲା। ଆହୁରି ବି ଜଲ୍ଦି ହେଇଥାନ୍ତା ପୁଲାଉ ତ ବହୁତ ଜଲ୍ଦି ହେଇଯାଇଥାନ୍ତା। ଖାଲି ଯାହା ତାର କାଟିବା ଆଉ ମାନେ ଯେଉଁ ଭେଜିଟେବଲ୍ସ କାଟିବା ପାଇଁ ଟିକେ ଯାହା ଲେଟ୍ ଲାଗେ, ନହେଲେ ବହୁତ ଜଲ୍ଦି ହେଇଯାଇଥାନ୍ତା। ଏବେ ଟାଇମ୍ ହେଇଗଲାଣି 2:30 ଆଉ ମୋତେ ବହୁତ ସାରା ଆହୁରି କାମ କରିବାର ଅଛି, ଏଡ଼ିଟିଂ କରିବାର ଅଛି, କଣ୍ଟେଣ୍ଟ ବନେଇବାର ଅଛି। ଗୋଟେ ଜିଭାର ଜୁଏଲାରୀର ସୁଟ୍ ଅଛି, ରୁମ୍ରେ ବନେଇବି ଦିୱାଲି ପାଇଁ। ମୁଁ ପାଗଳା ହେଇଗଲିଣି। ତା ପାଇଁ ବି ଗୋଟେ ଫେଷ୍ଟିଭ୍ ଡେକୋରେସନ୍ କରିବା ପାଇଁ ପଡ଼ିବ, ଫୁଲ ଫୁଲ ଆଣିକି ଗୋଟେ ଫେଷ୍ଟିଭ୍ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ମୁଁ ମାନେ ପାଗଳା ହେଇଗଲିଣି, କ'ଣ କରିବି କ'ଣ ନାହିଁ, ମୁଁ କେତେବେଳେ କେଉଁ ଜିନିଷଟା କରିବି। ମୋର ଦୋକାନ ଖୋଲିକି ବସିଗଲେ ଏଠି, ଫୁଲ ଦୋକାନ ଗାଇସ୍ ବୋଲି ଭାବିବେନି ଆପଣମାନେ, କାହିଁକିନା ମୁଁ ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ ମୁଁ ଏମିତି ଆଣିଛି। ଏଇଟା ଫ୍ଲାୱାର ଆଣିଛି, ଏଇଟା ପ୍ଲାଷ୍ଟିକ୍ ଫ୍ଲାୱାର। ଆଉ ଏଇଟା ମୁଁ ଫାଷ୍ଟ ଅର୍ଡ଼ର କଲି, ମୋତେ ପଡ଼ିଲା, ମୁଁ ମିଶୋରୁ ଅର୍ଡ଼ର କଲି 170 ଟଙ୍କାରେ ଏମିତି ପାଞ୍ଚଟା ପୁରା ଲମ୍ବା ଲମ୍ବା ଏଇଟା ଥିଲା। ଠିକ୍ ଅଛି, ମୁଁ ଅର୍ଡ଼ର କଲା ପରେ ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି ସେପଟେ ବୁଲିବା ପାଇଁ। ସେଠି ମୁଁ ଦେଖିଲି ଗୋଟେ ପିସ୍କୁ ବିକ୍ରି ହେଉଥିଲା 25 ଟଙ୍କା। ତ ମୁଁ ଠିକ୍ କଲି ଆଣିକି, ଭୁଲ କଲି ମୁଁ ଜାଣିପାରୁନି। ଠିକ୍ ଅଛି, କ୍ୱାଲିଟି ଭଲ ଅଛି। ଦେନ୍ ତା ସହିତ ଆଉ ଗୋଟେ ଜିନିଷ ଅର୍ଡ଼ର କରାହେଇଥିଲା, ଏଇଟା ଯେଉଁଟା ଦେଖିପାରୁଥିବେ, ଗୋଟେ ଦିଆ ଏଇଟା। ଆଉ ଏଇଠି ଫ୍ଲାୱାର ରଖିକି ଆପଣ ସଜେଇ ପାରିବେ ଏଇଠି। ଆଉ ବହୁତ ସୁନ୍ଦର ହେଇଛି, ମାନେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଜିନିଷଟା ମିଳିଛି, ମାନେ ବଢ଼ିଆ। ମାନେ ଭାବନ୍ତୁ, 130 ଟଙ୍କା ପାଖାପାଖି ଏମିତି କେତେ ନେଇଥିଲା ଓନ୍ଲି। କଲର୍ ତ ପୁରା ଗୋଲ୍ଡେନ୍ କଲର୍ ୟାର ନାହିଁ, ନହେଲେ ଏଇଟା ସୁନା ହେଇଯିବ। ଏଇଟା ହେଉଛି ମାନେ ଟିକେ ତମ୍ବା ଟାଇପ୍ ଏମିତି ଟିକେ ଲାଗୁଛି। ଏଇଟା ଚଳିବ, ଗୋଟେ ଦିନ ପାଇଁ ଆପଣ ଏତିକି ତ ଆଫୋର୍ଡ଼ କରି ହିଁ ପାରିବେ। ପୁରା ପେଟେ ଖାଇ ଦେଇକି ପଳେଇଗଲି ମୁଁ ପୁରା। ଆଉ ଏବେ ମୋର ପେସେନ୍ସ ଆଉ ନାହିଁ ଯେତିକି ଥିଲା ଆମର, ଯେ ମୁଁ ଗୋଟେ ଏନର୍ଜି ଆସିଯାଏ ଖାଇସାରିଲା ପରେ, ସେଇ ଜିନିଷଟା ମୋର ଆସୁନି ଆଉ। ହେଲା ଯେ ମୁଁ ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ ମୁଁ ପୁରା ଡେକୋରେସନ୍ କରିବି, ତାପରେ ବନେଇବି, ଦେଖିବା ବ୍ରାଣ୍ଡ ସହିତ କଥାବାର୍ତ୍ତା କରିବା କି ନା। ନେକ୍ସଟ କାଲି ମୁଁ ଟିକେ ବନେଇକି ଭିଡ଼ିଓଟା ମୁଁ ଆପଣଙ୍କୁ ସବମିଟ୍ କରିବି, କାହିଁକିନା ମୋ ଫୋନ୍ରେ ଷ୍ଟୋରେଜ୍ ବି ଫୁଲ୍ ହେଇଗଲାଣି। ଏତେ ସାରା ଜିନିଷ ସବୁ ପେଣ୍ଡିଂ ହେଇକି ରହିଛି, ଏଡ଼ିଟ୍ କରିବି, ତାକୁ ପୁଣି ଅପଲୋଡ଼ କର, ବ୍ଲଗ୍ ରହିଛି ପେଣ୍ଡିଂ। କ'ଣ କରିବି ମୁଁ ବୁଝିପାରୁନି। ଶୋଇଯିବି ଚାଲ, ଖାଇ ପିଇକି ତାପରେ ଚିନ୍ତା କରିବି। ସୋ ଆଉ ଆମେ ଆଉ ଭିଡ଼ିଓ ଏତେ ଆଉ ଲମ୍ବା ବନେଇ ପାରିବାନି। ହଁ, ଆପଣମାନେ ବି ଥକିଯିବେ ଦେଖି ଦେଖି। ତ ଚାଲନ୍ତୁ, ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଦେନ୍ ଆମେ ଯଦି ନେକ୍ସଟ ଡେକୋରେସନ୍ ଫେକୋରେସନ୍ କଲେ, ତାହେଲେ ଆମେ ଆମର ଗୋଟେ ବଢ଼ିଆ ସେ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଖେଇବା। ଆଣ୍ଡ ଚାଲନ୍ତୁ ଗାଇସ୍, ଆପଣମାନେ ଟିକେ ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ। ଦଶହରାଟା ଅଛି ଲାଷ୍ଟ ଦିନ। Enjoy, enjoy guys, bye bye. ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଟା କରିଦେବେ। ଆପଣମାନେ ଭାବୁଥିବେ ଡେଲି ଡେଲି କହୁଛି, ଡେଲି ଡେଲି, ମାନେ କି ଝିଅଟା ଏଇଟା, କ'ଣ କରିବା? ଆପଣମାନଙ୍କ ପାଇଁ ମୁଁ ଅଛି। ମାନେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ଟିକେ ସପୋର୍ଟ ତ କରିଦେବେ ଆଟଲିଷ୍ଟ। ଛୋଟ ସବସ୍କ୍ରାଇବ୍, ମାନେ ଛୋଟ କମ୍ ୟୁଟ୍ୟୁବର ମୁଁ ଗୋଟେ, ଛୋଟ ମତଲବ ଇତୁସା। ତ
ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। Bye bye,